ଅନୁଗୁଳ ଜିଲ୍ଲା ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକ ଗତକାଲି ଭିଜିଲାନ୍ସ ତାଙ୍କ ଘର ସମେତ 8ଟି ଜାଗାରେ ଚଢ଼ାଉ କରିଥିଲା। ଆଜି ସିଏ ଗିରଫ ହୋଇଛନ୍ତି। 10 ବର୍ଷରେ ଚାକିରି କାଳ ଭିତରେ ସିଏ 5 କୋଟି ଟଙ୍କା ଠୁଳ କରିଥିଲେ, ଅର୍ଥାତ୍ ତାଙ୍କ ମୂଳ ଆୟଠାରୁ 500% ଅଧିକ ସମ୍ପତ୍ତି ସେ ଠୁଳ କରିଥିଲେ ଏବଂ ଆଜି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସେ ଗିରଫ ହୋଇଛନ୍ତି। ଯାହା ଖବର ରହିଛି ଯେ ବାଲି ମାଫିଆ ଏବଂ ପଥର ମାଫିଆଙ୍କ କୃପାରୁ ବା ବାଲି ମାଫିଆ ଏବଂ ପଥର ମାଫିଆଙ୍କ ସହିତ ସମ୍ପର୍କ ରଖି ସେ ଏତେ ପଇସା ବା ଏତେ ସବୁ ଜିନିଷ କରିପାରିଛନ୍ତି। ଯେତେବେଳେ ତାଙ୍କ ଉପରେ ରେଡ୍ ହୋଇଥିଲା ଭିଜିଲାନ୍ସ ତରଫରୁ, ସେତେବେଳେ ସେ ସମୟରେ 10 ଜଣ ଭିଜିଲାନ୍ସର ଡିଏସ୍ପି, 16 ଜଣ ଇନ୍ସପେକ୍ଟର, 7 ଜଣ ଏଏସ୍ଆଇ ସାମିଲ ହୋଇଥିଲେ ଏବଂ ଚଢ଼ଉ ବେଳେ ଯାହା ମିଳିଛି ତାଙ୍କର ଯେଉଁ ସମ୍ପତ୍ତି, ତାହା ଦେଖିଲେ ଆପଣଙ୍କର ଆଖି ଲାଖିଯିବ। ଭୁବନେଶ୍ୱର, କେନ୍ଦୁଝର, ଅନୁଗୁଳ ଏବଂ କଟକରୁ ତାଙ୍କର ବହୁତ ଗୁଡ଼େ ପ୍ଲଟ୍ ଏବଂ ଘର ଥିବା ଜଣାପଡ଼ିଛି। ଯାହା ସୂଚନା ରହିଛି ଯେ ସିଏ ଗୋଟିଏ ଲୋନ୍ କରିଥିଲେ, 1 କୋଟି 13 ଲକ୍ଷ ଟଙ୍କାର ଲୋନ୍ କରିଥିଲେ, ଯାହାକୁ ସିଏ 20 ବର୍ଷ ଭିତରେ ସୁଝିବା କଥା। କିନ୍ତୁ ଏତେ ପଇସା ଆସୁଥିଲା ଅସତ୍ ଉପାୟରେ ବା ଲାଞ୍ଚ ହିସାବରେ, ସେ 2 ବର୍ଷ ଭିତରେ ତାକୁ ସୁଝିଦେଲେ। ଯେତେବେଳେ 2 ବର୍ଷ ଭିତରେ ଏତେ ଗୁଡ଼େ ପଇସା, 1 କୋଟି 13 ଲକ୍ଷ ଟଙ୍କାର ଋଣ ନେଇଛନ୍ତି ସୁଝିବା ପାଇଁ, ଯାହାକୁ 20 ବର୍ଷ ଲାଗିବ, ମାତ୍ର 2 ବର୍ଷ ଭିତରେ ଯେତେବେଳେ ସେ ୟାକୁ ସୁଝିଦେଲେ, ସେତେବେଳେ ଭିଜିଲାନ୍ସର ନଜରରେ ପଡ଼ିଥିଲେ ଏଇ ବାବୁ ଧରଣୀଧର ନାୟକ। ଏବଂ ପରବର୍ତ୍ତୀ ସମୟରେ ସୋମବାର ଦିନ ତାଙ୍କର ଯାହା ରହିଛି ଅନୁଗୁଳ, କଟକ, ଭୁବନେଶ୍ୱର ଏବଂ କେନ୍ଦୁଝର ସମେତ 8ଟି ଜାଗାରେ ଚଢ଼ଉ ହୋଇଥିଲା ଏବଂ ରେଡ୍ ବେଳେ ତାଙ୍କ ଘରୁ ପୁଳା ପୁଳା ଟଙ୍କା, ସୁନା, ଯାହା ଖବର ରହିଛି 53 ଲକ୍ଷ ଟଙ୍କା ବ୍ୟାଙ୍କରେ ମଧ୍ୟ ସେ ଜମା ରଖିଛନ୍ତି। ଭୁବନେଶ୍ୱରରେ ବିଲ୍ଡିଂ ରହିଛି, 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ତାଙ୍କ ପାଖରେ ଆପାର୍ଟମେଣ୍ଟ ରହିଛି, ମାର୍କେଟ କମ୍ପ୍ଲେକ୍ସ, ଦୁଇ ଦୁଇଟି ମାର୍କେଟ କମ୍ପ୍ଲେକ୍ସ ରହିଛି। ଆମେ ଏକଥା କହିପାରିବା ଯେ ଚାକିରି ଜୀବନ ଭିତରେ ବାବୁ ଜଣକ ଏତେ ପଇସା ଠୁଳ କରିଛନ୍ତି ଅସତ୍ ଉପାୟରେ ବା ଲାଞ୍ଚ ନେଇ ବା ଆୟ ବହିର୍ଭୂତ ହିସାବରେ ଯେ ତାଙ୍କର ଘର ବାଡ଼ି ଯାହା ଦେଖୁଛନ୍ତି ଆପଣ, 19 ପାଖାପାଖି 19ଟି ପ୍ଲଟ୍ ଠାବ ହେଉଛି ବାବୁଙ୍କ ପାଖରୁ। ଏତେ ପଇସା ଲୁଟି ଲୋକଙ୍କଠାରୁ କଟକ, ଭୁବନେଶ୍ୱରରେ ଘର ରହିଛି, ବିଲ୍ଡିଂ ଭଡ଼ା ଲାଗିଛି, ଦୋକାନ ଘର ରହିଛି, ସୁନା ରୂପା ବାହାରୁଛି, ଘରୁ ମଧ୍ୟ ନଗଦ କ୍ୟାସ୍ ବାହାରୁଛି, ବ୍ୟାଙ୍କରେ ପାଖାପାଖି 53 ଲକ୍ଷ ଟଙ୍କା ଜମା ଥିବାର ସୂଚନା ମିଳୁଛି। ଯେତେବେଳେ ଏତେ ବଡ଼ ଗୋଟିଏ କୁହାଯାଉଛି ଯେ 10 ବର୍ଷ ଜୀବନ କାଳ ଭିତରେ ପାଖାପାଖି 5 କୋଟି ଟଙ୍କା ରୋଜଗାର କରିଛନ୍ତି, ନିଜର ଯାହା ମୂଳ ଆୟ ତାଠୁ 500% ଅଧିକ, ସେତେବେଳେ ଭିଜିଲାନ୍ସ ନଜରରେ ପଡ଼ିଛନ୍ତି, ଭିଜିଲାନ୍ସ ଚଢ଼ାଉ କରିଛି ଏବଂ ଶେଷରେ ଗିରଫ ହୋଇଛନ୍ତି ଧରଣୀଧର ନାୟକ, ଯିଏ ତାଳଚେର ଖଣି ଉପନିର୍ଦ୍ଦେଶକ ରହିଛନ୍ତି, ତାଙ୍କୁ ଆଜି ଗିରଫ କରିଛି ପୋଲିସ। ତେବେ ଏଇଭଳି ନ୍ୟୁଜ୍ ସହିତ ନିଜକୁ ସବୁବେଳେ ଜଡ଼ିତ ରଖିବା ପାଇଁ ଏବଂ ରେଗୁଲାର ଅପଡେଟ୍ ରହିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇଥାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।